Namaste everyone, welcoming you to the Odisha's brand new education classes, Odisha A classes. I am KD Manas presenting here to the study you on the topic statistics. ଆଜି ଆମର ଟପିକ୍ ହେଉଛି କଲେକ୍ସନ୍ ଅଫ୍ ଡାଟାର ଫୋର୍ଥ ପାର୍ଟ, ଯେଉଁଥିରେ ଆମେ ପଢ଼ିବାକୁ ଯିବୁ and collection of data through the questionnaire method. Questionnaire simply ତାର ମିନିଂ ଯେଉଁଟା ହେଉଛି ପ୍ରଶ୍ନପତ୍ର ସାହାଯ୍ୟରେ ଆମେ ତାକୁ ଡାଟାଟାକୁ କେମିତି କଲେକ୍ଟ କରିବୁ। ମାନେ it is a method in which data is collected through a questionnaire form, keeping in mind the objective of the study. ମାନେ ଆମେ ଯେଉଁ କ୍ୱେଶ୍ଚନ୍ ପେପରଟା ପ୍ରିପେୟାର କରିବୁ, ସେଟା ମାନେ ଡାଟାର ଆମର ଯେଉଁ ଷ୍ଟଡି କରିବାଟା ଇନଭେଷ୍ଟିଗେସନ୍ ମାନେ ଅନୁସନ୍ଧାନ ଯେଉଁଟା ଆମର ଅବଜେକ୍ଟିଭ୍ ଥିବ, ମୂଳ ଅନୁସନ୍ଧାନର ଯେଉଁଟାକି ମୂଳ କାରଣ ଥିବ, ସେଇ ହିସାବ ତାକୁ ଆମେ ଦୃଷ୍ଟିରେ ରଖି ଆମେ ସେଇ ହିସାବରେ କ୍ୱେଶ୍ଚନାରୀଟାକୁ ପ୍ରିପେୟାର କରିବୁ। ମାନେ ସେ ଗୋଟେ questionnaire, it is a list of questions in which questions are belong in which it contains question belong to the objective of the study. ମାନେ ସେ କ୍ୱେଶ୍ଚନାରୀରେ ଏମିତି ସବୁ ପ୍ରଶ୍ନ ଥିବ ଯେଉଁଟାକି ଆମର ଅନୁସନ୍ଧାନର କାରଣକୁ ଦର୍ଶାଉଥିବ। ତ ୟାର ଦୁଇଟି ପାର୍ଟସ୍ ଅଛି ମୁଖ୍ୟତଃ, ଯେଉଁଟାକି ହେଉଛି ଗୋଟେ ମେଲିଂ ମେଥଡ଼ ଆଉ ସେକେଣ୍ଡଟା ହେଉଛି ଏନ୍ୟୁମେରେଟର ମେଥଡ଼। ତ ଫାର୍ଷ୍ଟ ଆମେ ଦେଖିବା ପାଇଁ ଯିବୁ ମେଲିଂ ମେଥଡ଼ କ'ଣ। ଯଦି ମେଲିଂ ଫାର୍ଷ୍ଟ ପାର୍ଟ ହେଉଛି mailing method. In this method, ଯେଉଁଟା ମେଲିଂ ମେଥଡ଼ ଆସୁଛି, ଏ ମେଥଡ଼ରେ କ'ଣ ହୁଏ କି ସିମ୍ପଲ୍ ଡେଫିନେସନ୍ ଯଦି ଆମେ ଇଂଲିଶରେ ଲେଖିବା ପାଇଁ ଯିବୁ, in this method a questionnaire is prepared and sent to the informant or the respondent, and they are asked to answer the mail within a limited time, and we have to promise them that we the all the information they have provided us are kept with us in a secret way. ମାନେ ଯେଉଁଥିରେ କି ଗୋଟେ ଆମେ ଯେଉଁ କ୍ୱେଶ୍ଚନାରୀ ବନେଇବା ମେଲିଂ ମେଥଡ଼ରେ, ସେଇଟାକୁ ଯେଉଁ କ୍ୱେଶ୍ଚନାରୀଟା ଥିବ, ଆମେ ଆମର ଅନୁସନ୍ଧାନର ମୂଳ କାରଣକୁ ଲକ୍ଷ୍ୟ କରିକି ଆମେ ସେଇ ହିସାବରେ କ୍ୱେଶ୍ଚନକୁ ବନେଇବୁ। ଆଉ କ୍ୱେଶ୍ଚନ ବନେଇ ସାରିଲା ପରେ ଯିଏ ଆମକୁ ଇନଫର୍ମେସନ୍ ଦେବ, ମାନେ ଆମର ଯେଉଁ ଉତ୍ତରଦାତା ଥିବ, ଆମେ ତାକୁ ସେଇଟାକୁ ମେଲ୍ କରିବୁ। ଆଉ ତାକୁ ଏଇଟା କୁହାହେବ କି ଗୋଟେ limited time, either 2 days ଥିବ କି 3 ଡେଜ୍ ଥିବ or either in a 7 days, either in a week, ତାକୁ 7 ଡେଜ୍ ଭିତରେ ସେଇଟାକୁ ସିଏ ଆମକୁ ତାର ଆନ୍ସର୍ଟାକୁ ସିଏ ଆମକୁ ରିପ୍ଲାଏ ଦେବ with the same process. ମାନେ ସେ ମେଲ୍ ହିଁ ଆମକୁ ସିଏ ରିପ୍ଲାଏ ଦେବ, ଯେଉଁଥିରେ କି ତାକୁ ଆମେ ପ୍ରମିସ୍ କରିବୁ କି ଯେ ତାର ଇନଫର୍ମେସନ୍ ଯିଏ ସିଏ ଯେଉଁଟାକି ଆମକୁ ପ୍ରୋଭାଇଡ଼ କରୁଛି, ସେଇଟାକି ଆମେ ତାକୁ ସିକ୍ରେଟ୍ ମେଣ୍ଟେନ୍ କରିବୁ। ଆଉ ଆମେ ତାକୁ ସିକ୍ରେଟ୍ ମେଣ୍ଟେନ୍ କରିବୁ। ସେଇଟାକୁ the whole process is known as the mailing method, ଯେଉଁଥିରେ କି ମାନେ ଇନଫର୍ମେସନ୍ କ୍ୱେଶ୍ଚନ୍ ପଚାରିବା ଆଉ ତାର ରିପ୍ଲାଏ ଆସିବା ମେଲ୍ ଥ୍ରୋରେ ହୁଏ। And now comes to the suitability of the mailing method. Now comes to the suitability of the data. ମାନେ ୟାର ଉପଯୁକ୍ତତା କ'ଣ ରହିପାରିବ, ଆମ ଯେଉଁଟାକି ଆମେ ମେଲିଂ ମେଥଡ଼ ଥ୍ରୋରେ ଯେଉଁ ଆମେ ଡାଟାଟା କଲେକ୍ଟ କରୁଛୁ, ସେଇଟା ଆମେ ସୁଟେବିଲିଟି କ'ଣ, ଆମେ କେମିତି ତାକୁ ୟୁଜ୍ କରିପାରିବା, କେଉଁ ଜାଗାରେ ସେଇଟା ଇକୋନୋମିକାଲ ହେବ, ସେଇଟା ଆମେ ଦେଖିବା ପାଇଁ ଚାହୁଁଛେ। ତ ଫାର୍ଷ୍ଟ ଯେଉଁଟା ଆସୁଛି, area of coverage is wide. ମାନେ ଯେମିତି ଫାର୍ଷ୍ଟ ମେଥଡ଼ରେ ଆମେ ଦେଖିଲେ, ସବୁ ମେଥଡ଼ ଦେଖୁ, ଯଦି ଏରିଆ ଅଫ୍ କଭରେଜ୍ ୱାଇଡ୍ ରହୁଛି, ଆମ ପାଇଁ ଏଇ ମେଥଡ଼ ସବୁ ୟୁଜ୍ ରହୁଛି, ଏକ୍ସେପ୍ଟ ଡାଇରେକ୍ଟ ପର୍ସନାଲ ଇନଭେଷ୍ଟିଗେସନ୍, ଯେଉଁଟାକି ଏରିଆ ବଡ଼ ହେଲେ ଆମ ପାଇଁ ବହୁତ ଡିଫିକଲ୍ଟି ହେଉଥିଲା। But in the mean time ଏସବୁ ମାନେ ପ୍ରୋସେସ୍ରେ, ଏସବୁ କେସ୍ରେ ଆମ ପାଇଁ ସୁଇଟେବିଲିଟି ହେଉଛି, because the area of coverage is wide. Second ହେଉଛି informants are literate or educated. ମାନେ ଆମେ ଯାହା ପାଖରୁ ଇନଫର୍ମେସନ୍ କଲେକ୍ଟ କରିବା, ଯିଏ ଆମର ଉତ୍ତରଦାତା ଥିବ, ସିଏ ଯଦି ମାନେ ଅଶିକ୍ଷିତତା ହେଇନଥିବ, ସିଏ ଯଦି ହାଇଲି ଏଜୁକେଟେଡ଼ ହେଇଥିବ ଆଉ ଲିଟରେଟ୍ ହେଇଥିବ, ଆମକୁ ଇଜି ହେବ ଏଇ ମେଥଡ଼ଟା ୟୁଜ୍ କରିବା ପାଇଁ, because ଯେହେତୁ ସିଏ ହାଇଲି ଏଜୁକେଟେଡ଼ ହେଇଥିବ, ସିଏ ଆମକୁ ଇଜିଲି ଇନଫର୍ମେସନ୍ଟାକୁ ପ୍ରୋଭାଇଡ଼ କରିପାରିବ। ଥାର୍ଡ଼ ପଏଣ୍ଟ ହେଉଛି ଅରିଜିନାଲ୍ ଡାଟା ଆର୍ ରିକ୍ୱାର୍ଡ଼। ଏଇ କେସ୍ରେ କ'ଣ ହେଉଛି, ଯାହା ଯିଏ ମୋର ଉତ୍ତରଦାତା ଥିବ ଆଉ ମୁଁ ମୋ ଉତ୍ତରଦାତାକୁ ଡାଇରେକ୍ଟଲି ମେଲ୍ କରିବି କ୍ୱଶ୍ଚନଟା, ଆଉ ସିଏ ମୋତେ ଡାଇରେକ୍ଟଲି ମେଲ୍ କରିକି ଆନ୍ସର୍ଟାକି ଦେବ, ମାନେ ଉତ୍ତରଟାକୁ ଦେବ, ଯେଉଁଥିରେ କି ଡାଟା ତା ଅରିଜିନାଲିଟି ଲସ୍ କରେ। ଯେହେତୁ ଫାର୍ଷ୍ଟ ପର୍ସନ୍ ସେକେଣ୍ଡ ପର୍ସନ୍ ଦୁଇ ଜଣଙ୍କ ଭିତରେ କମ୍ୟୁନିକେସନ୍ ହୁଏ, ତ ଏଇ ପ୍ରୋସେସ୍ରେ ଡାଟା କେବେ ତା ଅରିଜିନାଲିଟି ଲୁଜ୍ କରେ ନାହିଁ। ତ ଥାର୍ଡ଼ ପଏଣ୍ଟ, ଫୋର୍ଥ ପଏଣ୍ଟ ହେଉଛି କମ୍ପଲସରି ବାଇ ଲ। ଆଇନ ଅନୁସାରେ ଯଦି ବାଧ୍ୟତାମୂଳକ ଥିବ କ୍ୱଶ୍ଚନାରୀକୁ ମାନେ ଆନ୍ସର୍ କରିବା, ତ ତାକୁ ସେଇ ଜାଗାରେ ଆନ୍ସର୍ କରିବା ପାଇଁ ପଡ଼ିବ। ଯେ ଆଜିକାଲି ବହୁତ କିଛି ଆପଣ ଦେଖୁଥିବେ, ଗୁଗଲ୍ ଫର୍ମସ୍ ଗୋଟେ ଆସୁଛି ଫିଡ଼ବ୍ୟାକ୍ ନେବା ପାଇଁ। ସେଇଟା ଫିଡ଼ବ୍ୟାକ୍ ନେବା ପାଇଁ ୟାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଗୁଗଲ୍ ଫର୍ମସ୍। ତାର ଯୋଗ୍ୟତା, I mean merits, ୟାର ମେରିଟ୍ସ କ'ଣ ହେଇପାରିବ? ୱାଇଡ୍ କଭରେଜ୍। ସବୁ ଯେତେ ସବୁ ମେଥଡ଼ ରହୁଛି, ମାନେ ଏକ୍ସେପ୍ଟ ଡାଇରେକ୍ଟ ପର୍ସନ୍ ଇନଭେଷ୍ଟିଗେସନକୁ ଛାଡ଼ିଦେଲେ ସବୁ ମେଥଡ଼ ୱାଇଡ୍ କଭରେଜ୍ ହେଉଛି ତାର ମେରିଟ୍ସ, ଯୋଗ୍ୟତା ହେଉଛି। ସେକେଣ୍ଡ ଆସୁଛି ଇକୋନୋମିକାଲ। ଏଇ ମେଥଡ଼ କ'ଣ, ଯେହେତୁ ମୁଁ ମାନେ ମେଲିଂ କରୁଛି, ମେଲ୍ କରିବାରେ କିଛି ପଇସା ଖର୍ଚ୍ଚ ହେବନି, ଯେଉଁ ଖାଲି ଇଣ୍ଟରନେଟ୍ କଷ୍ଟକୁ ଛାଡ଼ିଦେଲେ, ଯେଉଁଟାକି ଏବେ ଜିଓ ଆସିଗଲାଣି, ଏୟାରଟେଲ୍ ଆସିଗଲାଣି, ଯେଉଁଟାରେ ଆମେ ବହୁତ ଲୋ କଷ୍ଟ ଖର୍ଚ୍ଚ ହେଉଛି। ତ ସେଇଥିପାଇଁ ଏଇ କଷ୍ଟଟା highly economical, not economical but highly economical. Third ହେଉଛି ଅରିଜିନାଲିଟି ଅଫ୍ ଡାଟା। ଯେହେତୁ ମୁଁ କହିଲି ଫାର୍ଷ୍ଟ ପର୍ସନ୍ ସେକେଣ୍ଡ ପର୍ସନ୍ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରୁଛି, କମ୍ୟୁନିକେସନ୍ ତାଙ୍କ ଭିତରେ ଏଷ୍ଟାବ୍ଲିଶ ହେଉଛି, ତ ଡାଟାଟା ଅରିଜିନାଲିଟି ଲୁଜ୍ କରିବନି। ମାନେ ଥର୍ଡ଼ ପଏଣ୍ଟ ହେଉଛି ଫ୍ରି ଫ୍ରମ୍ ବାୟସ୍। ଭୁଲ ବାୟସ୍ ମାନେ ଯେଉଁଟା ଆମ ବ୍ୟକ୍ତିଗତ ଭୁଲଟା ରହିଯାଏ, ସେଇଟାରେ ଏଇଠି ହେବ ନାହିଁ। କାହିଁକି ନା ଯେ ମୋତେ ମୋ କ୍ୱଶ୍ଚନ୍ର ଉତ୍ତର ଦରକାର, ତ ମୋତେ ଉତ୍ତର କିଏ ଦେଉଛି ନା ଯେ ଉତ୍ତରଦାତା, ମାନେ I mean ମୁଁ ହେଉଛି ଫାର୍ଷ୍ଟ ପର୍ସନ୍ ଆଉ ଯିଏ ମୋତେ ଆନ୍ସର୍ ଦେଉଛି ସେକେଣ୍ଡ ପର୍ସନ୍। ମାନେ କମ୍ୟୁନିକେସନ୍ ଆମ ଦୁଇ ଜଣଙ୍କ ଭିତରେ ହିଁ ଏଷ୍ଟାବ୍ଲିଶ ହେଉଛି। ଯଦି ମୁଁ ୟାକୁ କିଛି ପଚାରୁଛି, ଇଏ ମାନେ ସଠିକ୍ ଇନଫର୍ମେସନ୍ଟା ମୋତେ ମିଳିବାର 100% ଗ୍ୟାରେଣ୍ଟି ରହୁଛି ଏଇ ଜାଗାରେ। ତ ସେ ମାନେ ସେଇ କେସ୍କୁ ଆମେ ଅନୁସନ୍ଧାନ କରି ଯଦି ଆମେ କହିପାରୁଛୁ ଫ୍ରି ଫ୍ରମ୍ ବାୟସ୍, ଏଇ ଜାଗାରେ କିଛି ଭୁଲ ହେବାର ମାନେ 1% ବି ଚାନ୍ସ ନାହିଁ। ନେକ୍ସଟ ପଏଣ୍ଟ ଆସୁଛୁ ଆମେ ଡିମେରିଟ୍ସ ତାର। Now come to the final stage, that is the demerits of the data. ମାନେ ଆମେ ଯେଉଁ ପ୍ରୋସେସ୍ରେ ମାନେ ମେଲିଂ ମେଥଡ଼ ଡାଟାଟାକୁ କଲେକ୍ଟ କରୁଛୁ, ତାର ଡିମେରିଟ୍ସ କ'ଣ? ତ ଫାର୍ଷ୍ଟ ଡିମେରିଟ୍ ହେଉଛି lack of interest. Lack of interest ଏଇଥିପାଇଁ କୁହାଯାଉଛି, କାରଣ ଯଦି ମୋ ପାଖକୁ ଗୋଟେ ଦିନରେ 1000ଟା କି 100ଟା ଖଣ୍ଡେ ମେଲ୍ ଆସୁଛି, ବଟ୍ ମୁଁ 100ଟା ମେଲ୍କୁ ଚେକ୍ କରିପାରୁନି, ତ ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ ହେଉଛି ଲେକ୍ ଅଫ୍ ଇଣ୍ଟରେଷ୍ଟ। ମାନେ ଯଦି ଆପଣ ଟିକେ ବି ଭୁଲିଗଲେ କି ଆପଣ ମେଲ୍ ଚେକ୍ କରିବାରେ ଆପଣ ଇଣ୍ଟରେଷ୍ଟ ନାହିଁ, ତ ଏଇ ଜାଗାରେ ଏ ମେଥଡ଼ଟାକୁ ପୁରାପୁରି ରଙ୍ଗ ହେଇଯାଉଛି, ମାନେ ଏ ଜାଗାରେ ୟୁଜଫୁଲି କିଛି ନାହିଁ ମେଥଡ଼। ସେକେଣ୍ଡ ହେଉଛି ଲିମିଟେଡ଼ ୟୁଜ୍। ଏଇ ମେଥଡ଼ କେତେବେଳେ, ମେଲିଂ ମେଥଡ଼ କେତେବେଳେ ୟୁଜ୍ ହେଇପାରିବ? ଯେହେତୁ ଗୋଟେ ହାଇ ଟେକ୍ନୋଲୋଜି ୟୁଜ୍ କରାହେଉଛି ମେଲ୍ କରିବାରେ, ତ ଏଇ ମେଥଡ଼ ଅନଲି ପସିବଲ୍ ୟୁଜ୍ କରିବାରେ ଯଦି ଆମର ଉତ୍ତରଦାତା, I mean ରେସ୍ପଣ୍ଡେଣ୍ଟ, ସିଏ ଯଦି ହାଇଲି ଏଜୁକେଟେଡ଼ ଥିବ, ତାହେଲେ ଏଇ ମେଥଡ଼ଟା ୟୁଜ୍ କରିପାରିବ, ନହେଲେ ଅଲ୍ ଅଦର କେସ୍ରେ ଏଇ ମେଥଡ଼ଟାକୁ ୟୁଜ୍ କରିହେବ ନାହିଁ। ଥାର୍ଡ଼ ପଏଣ୍ଟ ହେଉଛି lack of accuracy. Lack of accuracy ଏଇ ସେନ୍ସରେ କୁହାହେଉଛି because ଏଇ କ୍ୱେଶ୍ଚନାରୀଟା ମୁଁ ମୋ ହିସାବରେ ବନେଇଛି। ସାମ୍ନା ବାଲାକୁ ଯଦି ପଢ଼ିବାରେ କିଛି ବି ଟିକେ ଭୁଲ ହୁଏ, ଆଇଦର ସିଏ ଯଦି ବୁଝି ନ ପାରିଲା, ତାହେଲେ ସିଏ ମୋତେ ଗଲତ ଇନଫର୍ମେସନ୍ ଦେବ, ଯେଉଁଟାକି ଲେକ୍ ଅଫ୍ ଏକୁରେସିର ହେବ, ଯେଉଁଟାକି ମୋ କ୍ୱେଶ୍ଚନ୍ ହିସାବରେ ଇନଫର୍ମେସନ୍ ନଥିବ। ତ ଏଇ ଜାଗାରେ କ'ଣ ହେଉଛି? ଏଟା ବି ଫଲ୍ସ ହେଇଯାଉଛି, ଯେଉଁଟାକି ତାର ସବୁଠାରୁ ବଡ଼ ଡ୍ରବ୍ୟାକ୍ସ ରହୁଛି। ଆଉ ସବୁଠାରୁ ବଡ଼ ଡ୍ରବ୍ୟାକ୍ସ ଯଦି କହିବାକୁ ଗଲେ ହେଉଛି ଇନଫ୍ଲେକ୍ସିବୁଲ୍। ଯଦି ମୁଁ ଡାଇରେକ୍ଟ ପର୍ସନାଲ ଇନଭେଷ୍ଟିଗେସନ୍ କରୁଛି, ମୁଁ ମୋ ହିସାବରେ କ୍ୱେଶ୍ଚନକୁ ଚେଞ୍ଜ କରିକି ସେ ଜାଗାରେ ଅନ୍ the ସ୍ପଟ୍ରେ ମୁଁ ଇନଫର୍ମେସନ୍ଟା କଲେକ୍ଟ କରିପାରୁଛି। ବଟ୍ ମେଲିଂ ମେଥଡ଼ କ'ଣ? ଯେଉଁଟାକି ମାନେ କ୍ୱେଶ୍ଚନକୁ ଚେଞ୍ଜ କରିହେବନି। ଥରେ ଯଦି ମେଲ୍ କରିଦେଇଛି ମୁଁ ସେଇ କ୍ୱେଶ୍ଚନଟାକୁ, ତାହେଲେ ସେଇ କ୍ୱେଶ୍ଚନଟାରେ ସିଏ ମୋତେ ରିପ୍ଲାଏ ଦେବ, ତ ମୁଁ ମୋ ହିସାବରେ ଇନଫର୍ମେସନ୍ କଲେକ୍ଟ କରିପାରିବିନି। ତ ଏଇ ଜାଗା ୟାର ସବୁଠାରୁ ବଡ଼ ମାନେ ଯେଉଁଟା ମାନେ ଡିମେରିଟ୍ସ ରହୁଛି, ସେଇଟା ହେଉଛି inflexibility the collection of data. ଯେହେତୁ ମୁଁ କ୍ୱେଶ୍ଚନ୍ ଥରେ ଫିକ୍ସ କରିସାରିଛି, ମୁଁ କ୍ୱେଶ୍ଚନ୍ ଚେଞ୍ଜ କରିପାରିବିନି, ତ ଆନ୍ସର୍ଟା ବି ସେଇଭଳିଆ ଆସିବ, କ୍ୱେଶ୍ଚନ୍ ଅନୁସାରେ ଆନ୍ସର୍ ଆସିବ। ଆଉ ଆଇଦର ଯଦି ରେସ୍ପଣ୍ଡେଣ୍ଟର ଇଚ୍ଛା ହେଲା କ୍ୱେଶ୍ଚନ୍ ଆନ୍ସର୍ ଦେବ, ନହେଲେ ସେ ଆନ୍ସର୍ ଦେବ, ଯେଉଁଟାକି ତାର ସବୁଠାରୁ ବଡ଼ ଡିମେରିଟ୍ସ ରହୁଛି। ତ ୟାର ଯେଉଁ ନେକ୍ସଟ ପାର୍ଟ, ମାନେ ୟାର ଯେଉଁ ଆଉ ଗୋଟେ ପ୍ରୋସେସ୍ ରହୁଛି, ପାର୍ଟ ଟୁ ରହୁଛି, ସେଇଟା ହେଉଛି ମେଲିଂ ମେଥଡ଼ ପରେ ହେଉଛି ଏନୁମେରେଟର ମେଥଡ଼। ମେଲିଂ ମେଥଡ଼ କ'ଣ ହେଉଛି? ଆମେ ଭାୟା ମିଡ଼ିଆ ଇଣ୍ଟରନେଟ୍ ଥ୍ରୋରେ ଆମେ କ୍ୱେଶ୍ଚନ୍ ପଚାରୁଛୁ। ବଟ୍ ଏନୁମେରେଟର ମେଥଡ଼ କ'ଣ ହେଉଛି? ଡାଇରେକ୍ଟ ପର୍ସନାଲ ଇନଭେଷ୍ଟିଗେସନ୍ ଭଳିଆ ଯେମିତି ଗୋଟେ ଲୋକ ଯାଇକି ଇନଫର୍ମେସନ୍ କଲେକ୍ଟ କରୁଥିଲା, ଏନୁମେରେଟର ମେଥଡ଼ରେ ବି ସେୟା ହେବ, ଯେଉଁଟାକି ଆମେ ଏବେ ପଢ଼ିବୁ।